ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପରଶୁରାମ ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଯାଉଛି ଏବେ ଆମ ନଈ ଆଡ଼େ, ମାନେ ବନ୍ୟା ପାଣି ବହୁତ ମାରିଲାନି। ଦେଖେଇବି ସେଠି କେମିତି କ'ଣ କେତେ ଜୋର ପାଣି ମାଡ଼ିଛି। ଗାଁରେ ବି ପାଣି ବହୁତ, ମାନେ ଘର ପଶିଗଲାନି। ଆଉ ସେଠି ଗଲେ ଦେଖେଇବି ଆଉ କେମିତି କ'ଣ ହେଉଛି। ମୁଁ ବର୍ତ୍ତମାନ ବାହାରିବି ଘରୁ। ଦେଖିପାରୁଥିବେ, ବର୍ଷା ବି ପକଉଛି, ବର୍ଷା ଛାଡ଼ିବା ନାଁ ବି ଧରୁନି। ବର୍ଷା ବି ପକଉଛି। ସେଠି ଗଲା ପରେ ଦେଖିବା କେତେ କ'ଣ ପାଣି ମାଡ଼ିଛି, କେମିତି କ'ଣ ହେଇଛି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମର ନଦୀକୁ ଯିବା ରାସ୍ତା। ଏଇ ଯେଉଁ ଦେଖାଯାଉଛି, ସେଟା ହେଉଛି ଆମ ଗାଁ ମନ୍ଦିର। ଆକ୍ଚୁଆଲି ଫ୍ରେଣ୍ଡ, ଦେଖିପାରୁଥିବେ, ପାଣି ବହୁତ ଜୋରସେ ମାଡ଼ିଛି। ଦେଖିପାରୁଥିବେ କେତେ ଜୋର ପାଣି ମାଡ଼ିଛି ଆମ ନଦୀରେ। ଏଠି ଗୋଟେ ଆମର ବନ୍ଧ ଥିଲା, ବନ୍ଧଟା ଆକ୍ଚୁଆଲି ଭାଙ୍ଗି ଯାଇଛି। ଯେଉଁ ପାଣି ବଢ଼ିଲା, ସେଥିପାଇଁ ବନ୍ଧଟା ଭାଙ୍ଗି ଯାଇଛି। ଜୁମ୍ କରିକି ଦେଖାଉଛି। ଏଇଟା ହେଉଛି ଗୋଟେ ଠାକୁର ସ୍ଥାନ। ଏଠି ପୂଜା ବି ହୁଅନ୍ତି ମା କାଳିଶ୍ରୀ। ଆଉ ସେଇଟା ହେଲା ଆମ ଗାଁ ମନ୍ଦିର, ଶିବ ମନ୍ଦିର। ଦୁଇଟା ଯାକ ଅଙ୍ଗନବାଡ଼ି। ପୁରା ଦୃଶ୍ୟଟା ଦେଖାଉଛି, ଇଆଡ଼େ ପାଣି ମାଡ଼ିଛି ଦେଖନ୍ତୁ। ଲାଗୁଛି ଆଜି ରାତି ଭିତରେ ପୁରା ଏ ଉପର ଗୁଡ଼ାକୁ ବି ସବୁ ଭରିଯିବ ପାଣିରେ। ସକାଳୁ ଯେତେବେଳେ ଆମେ ଆସିଥିଲୁ, ଏଇ ଗଛଟା ପାଖରେ ପାଣି ଥିଲା, ଆଉ ବଢ଼ିକି ଏତେ ବାଟ ହେଲାନି। ଆଉ ଟିକେ ଗଲେ ଠାକୁରାଣୀ ମନ୍ଦିର ପୁରା ବୁଡ଼ିଯିବ, ଯେମିତି ବର୍ଷା ହେଉଛି।
ନାନୀ, ଘର ଦେଖୁଛୁ ନା, ପାଣି ଘରେ ପଶିଗଲେ। ଯିବାନି, କାଦ ବଡ଼।
ପଶିଗଲା ପାଣି ପୁରା।
ହୁଁ।
ଧାନ କାଟି ଦେଇଛ ନା?
ଘର ଭିତରେ ପଶି ଯାଇଛି ନା ନାନୀ ପାଣି?
ହଁ।
ପାଞ୍ଚ।
ଆୟୁଷ ଆମର ବନ୍ୟା ପାଣି ଦେଖି ଆସିଲା। ଏଠି ଦେଖିବା ଯେ ଆମ ଗାଁ ଲୋକ ସବୁ ମାଛ ଧରୁଛନ୍ତି ବନ୍ୟା ପାଣିରେ। ପାଣି ପ୍ରବଳ ଜୋର ମାରିଛି।
ଗୋଟେ ଗାଡ଼ି ଆସିବ, ପଡିଯିବ, ଦେଖିକି କାମ କରିବୁ ବାବୁ।